ଜାପାନ ବିଦ୍ୟାଳୟରେ ପିଲାମାନଙ୍କ ପ୍ରତି ହେଉଥିବା ଏହିସବୁ ନିୟମ ଜାଣିଲେ ଆପଣ ବିଶ୍ୱାସ କରିବେନି। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପ୍ରଥମ କଥାଟି ହେଲା ଆଟେଣ୍ଡାନ୍ସ। ଜାପାନର ଯଦି କୌଣସି ପିଲା ସ୍କୁଲରେ ଏକ ସପ୍ତାହରେ 2ରୁ ଅଧିକ ଥର ବିଳମ୍ବରେ ପହଞ୍ଚିଲା ତ ତାକୁ ଦଣ୍ଡ ଦିଆଯାଏ। ଦଣ୍ଡ ହେଉଛି ଯେ ତାକୁ ତା ପରଦିନ ଜଲ୍ଦି ସ୍କୁଲ ଯାଇ ସବୁ ଓଳାଓଳି କରିବାକୁ ପଡ଼ିବ। ଦ୍ୱିତୀୟରେ ଅଛି ଶୁଭେଚ୍ଛା। ଯଦି ଆପଣ ଡୋରେମନ୍ ପିକ୍ଚର ଦେଖିଥିବେ ତ ସେଇଥିରେ ଦେଖିଥିବେ ସ୍କୁଲ ଆରମ୍ଭ ହେବା ପୂର୍ବରୁ ଓ ସ୍କୁଲ ସରିଲା ପରେ ଟିଚରମାନଙ୍କୁ ଅଭିନନ୍ଦନ କରାଯାଏ। ଏହା ଏଇଥିପାଇଁ କରାଯାଏ କି ବଡ଼ମାନଙ୍କୁ ଇଜ୍ଜତ ଦେବା ଜାପାନର ସଂସ୍କୃତିର ଏକ ଅଂଶ। ତୃତୀୟରେ ଲଞ୍ଚ। ଲଞ୍ଚ ସମୟରେ କିଛି ପିଲା ଯାଇ କ୍ୟାଣ୍ଟିନରୁ ଖାଦ୍ୟ ଓ ପ୍ଲେଟ୍ କ୍ଲାସ୍ ରୁମ୍ରୁ ଆଣିଥାନ୍ତି। ପ୍ରତ୍ୟେକ ପିଲା ନିଜ ଇଚ୍ଛା ଅନୁସାରେ ଖାଦ୍ୟ ନିଅନ୍ତି ଓ ତାକୁ ପୁରା ଶେଷ କରନ୍ତି। ଖାଇସାରିଲା ପରେ ପ୍ରତ୍ୟେକ ପିଲା ବ୍ରସ୍ କରିଥାନ୍ତି ଓ ପ୍ରତ୍ୟେକ ପିଲା ନିଜ ବ୍ୟାଗରେ ବହି ଖାତା ସହିତ ବ୍ରସ୍ ଆଣିଥାନ୍ତି। ଚତୁର୍ଥରେ ଅଛି ୟୁନିଫର୍ମ। ଆମ ଦେଶର ୟୁନିଫର୍ମକୁ ଅଲଗା ଅଲଗା ଷ୍ଟାଇଲରେ ଡିଜାଇନ୍ କରି ପିନ୍ଧାଯାଉଛି, କିନ୍ତୁ ଜାପାନରେ ଏପରି ବିଷୟରେ କଡ଼ା ନିୟମ ରହିଛି। ୟୁନିଫର୍ମକୁ କେମିତି ତିଆରି କରାଯିବ ଆଉ କେମିତି ପିନ୍ଧିବା ଇତ୍ୟାଦି। ଯଦି କୌଣସି ପିଲା ଏହି ନିୟମକୁ ପାଳନ ନ କଲା, ତାକୁ ଦଣ୍ଡ ମିଳିବା ସୁନିଶ୍ଚିତ। ପଞ୍ଚମରେ ଅଛି ସୁଇମିଂ ବା ପହଁରା। ଜାପାନରେ ସୁଇମିଂ ଏକ ବିଷୟ ଅଟେ। ପ୍ରତ୍ୟେକ ସ୍କୁଲରେ ସୁଇମିଂ ପିଲା ଥାଏ, ଯେଉଁଠି ପିଲାମାନେ ଅଭ୍ୟାସ କରନ୍ତି ଏବଂ ଏଠାରେ ସୁଇମିଂ ପରୀକ୍ଷା ମଧ୍ୟ ଦେବାକୁ ପଡ଼େ। ଯେଉଁ ପିଲା ପରୀକ୍ଷାରେ ଫେଲ୍ ହୋଇଯାଏ, ତାକୁ ଖରାଦିନେ ଛୁଟି ମିଳେ ନାହିଁ। ଏବଂ ଛଅରେ ଆବାସିକ ବିଦ୍ୟାଳୟ। ସ୍କୁଲର ପିଲାମାନେ ରାତି 10ରୁ ସକାଳ 6ଟା ପର୍ଯ୍ୟନ୍ତ ବାହାରକୁ ନ ଯିବାର ନିୟମ ଅଛି ଓ ଏହି ସମୟରେ ପିଲାମାନେ ନିଜ ସାଙ୍ଗ ଘରକୁ ମଧ୍ୟ ଯାଇପାରିବେ ନାହିଁ। ଯଦି କୌଣସି ପିଲା ରାତି 10ଟା ପରେ ବାହାରେ ବୁଲୁଥିବାର ଦେଖାଯାଏ, ତାହେଲେ ତାକୁ ଦଣ୍ଡ ଦିଆଯାଏ। ଦର୍ଶକ ବନ୍ଧୁ, ଏହା ଥିଲା ଜାପାନର କିଛି ସ୍କୁଲର ନିୟମ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିନି, ତାହେଲେ ଡିସଲାଇକ୍ କରନ୍ତୁ ଏବଂ ଏବେ ହିଁ ଭିଡ଼ିଓଟିକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ମଜାଦାର ଭିଡ଼ିଓ ଏବଂ ରହସ୍ୟମୟ ଭିଡ଼ିଓ ସର୍ବପ୍ରଥମେ ଆଗରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଏବେ ହିଁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।